ଭାତ ହଉ ବା ରୁଟି ପରଟା ହଉ, ସବୁଥିରେ ଭାରି ବଢ଼ିଆ ଲାଗିବ। ସୋୟାବଡ଼ି ବା ମିଲ୍ ମେକର୍ ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଥରେ ଏଇଭଳି ଚଟପଟା ସୋୟାବଡ଼ି ଆଳୁ ଭଜା ବନେଇକି ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ। ଅତି କମ୍ ସମୟରେ ବନେଇ ବି ଯିବ, ଖାଇବାକୁ ସୁଆଦିଆ ବି ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚଟପଟା ସୋୟାବଡ଼ି ଆଳୁ ଭଜା ବନେଇବା ପାଇଁ ଏଠି ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ 1 ଲିଟର ଦେଇଛି ପାଣି। ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ପାଣି ଗରମ ହେଇଗଲା ପରେ ଅଧା ଚାମଚ ଦେଇଦେବା ଲୁଣ। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା ସୋୟାବଡ଼ି ବା ମିଲ୍ ମେକର୍ ବା ସୋୟା ଚଙ୍କ୍ସ। ଏଠି ଦେଖନ୍ତୁ, ମୁଁ 100 ଗ୍ରାମର ନେଇଛି ସୋୟାବଡ଼ି। ଆପଣମାନେ କମ୍ ଅଧିକା କରିକି ନିଜ ହିସାବରେ ନେଇପାରିବେ। ଏବେ ଆମେ କ'ଣ କରିବା? ସୋୟାବଡ଼ିକୁ ଟିକେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ କରିକି ସୋୟାବଡ଼ିକୁ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। 3-4 ମିନିଟ୍ ସୋୟାବଡ଼ି ଭଲ ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, ଭଲ ଭାବରେ ଫୁଲି ଯାଇଛି ଆଉ ତା ସହିତ ଦେଖନ୍ତୁ, ସଫ୍ଟ ବି ହେଇଯାଇଛି। ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିକି ସୋୟାବଡ଼ିକୁ ସାଙ୍ଗେ ସାଙ୍ଗେ ଜାଲିକୁ ଛାଣି ନେବା। ଏବେ ଆମେ ସୋୟାବଡ଼ି ବା ମିଲ୍ ମେକରକୁ ନର୍ମାଲ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ନେବା। ତ ଧୋଇ ସାରିଲା ପରେ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲା। ଏବେ କ'ଣ କରିବା? ଆମେ ୟାକୁ ଭଲ ଭାବରେ ଚୁପୁଡ଼ି ନେବା। ଯେହେତୁ ସୋୟାବଡ଼ି ପାଣି ସୋକ୍ କରିନେଇଥାଏ, ତ ଆମେ ଭଲ ଭାବରେ ଚିପୁଡ଼ିବା, ଯେମିତିକି ସେଥିରେ ଏକ୍ସେସ୍ ପାଣି ନ ରହିଯାଏ। ଯଦି ଆପଣମାନେ ବଡ଼ ସାଇଜ୍ର ସୋୟାବଡ଼ି ନେଇଥିବେ, ତାହେଲେ ଦୁଇ ଖଣ୍ଡ ଲେଖାଏଁ କରିକି କାଟିପାରିବେ। ଯେହେତୁ ମୁଁ ଛୋଟ ସାଇଜ୍ର ସୋୟାବଡ଼ି ନେଇଛି, ୟାକୁ ମୁଁ କାଟୁନି, ଏମିତି ହିଁ ଗୋଟା ରଖୁଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ସେଇ ସେମ୍ କଡ଼େଇ ବସେଇଛି ଆଉ ସେଥିରେ ଗୋଟେ ଚାମଚ ଦେଇଛି ସୋରିଷ ତେଲ। ସୋରିଷ ତେଲରେ ଭଲ ଟେଷ୍ଟ ଆସେ। ଏବେ ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଦୁଇଟି ଛୋଟ ସାଇଜ୍ର କଞ୍ଚା ଆଳୁକୁ ଚୋପା ବାହାର କରିକି ଛୋଟ ଛୋଟ କରିକି କାଟିକି ଆଡ଼୍ କରିବା। ଆପଣ ଚାହିଁଲେ ଏଇ ରେସିପିରେ ଆଳୁ ସ୍କିପ୍ କରିପାରିବେ, କେବଳ ସୋୟାବଡ଼ିରେ ଏ ରେସିପିକୁ ବନେଇ ପାରିବେ। ତ ଆଳୁରେ ଏବେ କ'ଣ କରିବା? 1/4 ଟି ସ୍ପୁନ୍ର ଲୁଣ, 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଟିକେ ପ୍ରଥମେ ଭାଜି ନେବା। ଟିକେ ସେଥିରୁ କଲର୍ ଆସିଯିବ ବା ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଯେତେବେଳେ ଆଳୁ ଉପରେ ହାଲକା ହାଲକା କଲର୍ ଆସିଯିବ, ସେତେବେଳେ ଆମେ କ'ଣ କରିବା? ସୋୟାବଡ଼ିକୁ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ସୋୟାବଡ଼ିକୁ ଆଳୁ ସହିତ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ସୋୟାବଡ଼ିକୁ ନ ଭାଜିକି ଏ ରେସିପିକୁ ବନେଇ ପାରିବେ ଡାଇରେକ୍ଟ, କିନ୍ତୁ ସୋୟାବଡ଼ି ଆଳୁକୁ ଟିକେ ଭାଜି ଦେଇକି ଯଦି ଏ ରେସିପି ବନେଇବେ, ଏର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ତ ଦେଖନ୍ତୁ, 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଲା ପରେ ସୋୟାବଡ଼ି ଉପରେ ହାଲକା ହାଲକା କଲର୍ ଆସିଯାଇଛି, ଆଳୁ ଉପରେ ବି ଆସିଯାଇଛି। ଆଳୁ ଆମର ଅଧାରୁ ଅଧିକା ସିଝିଯିବା ସହିତ ସୋୟାବଡ଼ିରେ ଯାହା ବି ଟିକେ ପାଣି ଥିଲା, ସିଏ ମଧ୍ୟ ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ସୋୟାବଡ଼ି ଆଳୁ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିବା। ଏପଟେ ସେଇ ସେମ୍ କଡ଼େଇ ଆମେ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ ଆଉ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଗୋଟେ ବଡ଼ ଚାମଚ ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ ଦେବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଛୋଟ ଛୋଟ କରି କାଟି ରଖିଥିବା ଅଦା ଦେଇଦେବା। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକେ ଭାଜି ହେଇଗଲା ପରେ କିଛି ଭୁର୍ସୁଙ୍ଗା ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା ଦେଇକି ଆଉ କିଛି ସେକେଣ୍ଡ ଭାଜି ନେବା। ଏ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ପିଆଜ। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜ ଟିକେ ଅଧିକା ପକାଇବେ, ଟେଷ୍ଟି ଲାଗିବ। ପିଆଜକୁ ଅଧିକା ପୋଡ଼ିକି ଭାଜିବା ଦରକାର ନାହିଁ। ପିଆଜ ଉପରେ ହାଲକା ହାଲକା କଲର୍ ଆସିବା ଦରକାର। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା। ପିଆଜ ଯେତେବେଳେ ଭାଜି ହେଇଯିବ, ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ତା ସହିତ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ସୋୟାବଡ଼ି ଆଉ ଆଳୁକୁ ଭାଜିଲା ବେଳେ ବି ଲୁଣ ହଳଦୀ ପକାଇଥିଲେ ଦେଖିକି ପକାଇବେ। ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ଚିଲି। ଏଥିରେ ରାଗ ନଥାଏ, କେବଳ କଲର୍ ଆସିଯିବ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏସବୁକୁ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟମାଟୋ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇକି ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଗୋଟେ ଛୋଟ ଗିନା ପାଣି ଆଡ଼୍ କରିବା। ଅତ୍ୟଧିକ ପାଣି ଦେବା ଦରକାର ନାହିଁ, ଆମେ ଝୋଳ ବନଉନେ, ଭଜା ହିଁ କରିବା। କେବଳ ସୋୟାବଡ଼ି ଭିତରକୁ ମସଲା ସବୁ ଯାଇପାରିବ, ସେଇ ହିସାବରେ ଆମେ ଅଳ୍ପ ଟିକେ ପାଣି ଦେବା। ଏବେ ଆମେ ସୋୟାବଡ଼ି ଆଉ ଆଳୁକୁ ଯେଉଁ ଭାଜି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ମସଲା ସହିତ ସବୁକୁ ଗୋଳେଇ ନେବା। ଯଦି ସୋୟାବଡ଼ିକୁ ଏଇଭଳି ଭାବରେ କେବେ ବନେଇ ନାହାନ୍ତି, ନିଶ୍ଚୟ ଗୋଟେ ଥର ବନେଇ ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଏବେ ଆମେ ରାଗ ପାଇଁ ଦେବା କଞ୍ଚା ଲଙ୍କା। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣମାନେ କେତେ ଖାଇବେ, ନିଜ ହିସାବରେ ଲଙ୍କା ଆଡ଼୍ କରିବେ। କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ଆଡ଼୍ କରିବା ଅଧା ଚାମଚର ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଯଦି ନଥିବ, ଚାଟ୍ ମସଲା ଅଧା ଛୋଟ ଚାମଚ ନେଇପାରିବେ। ଚାଟ୍ ମସଲା ବା ଆମଚୁର ପାଉଡ଼ର ଯଦି ନଥିବ, ଆପଣମାନେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ବି ଦେଇପାରିବେ। ଏବେ ଆମେ ଦେଇଦେବା 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ରାଗ ରାଗ ଟେଷ୍ଟ ଟିକେ ଆସିବ ଆଉ ଭଲ ଫ୍ଲେଭର ବି ଆସିବ। ଆଉ ଦେଇଦେବା 1/4 ଟି ସ୍ପୁନ୍ର ବିଟ୍ ଲୁଣ ବା କଳା ଲୁଣ।
ଆଗରୁ ଆମେ ନର୍ମାଲ ଲୁଣ ବି ଏଥିରେ ପକେଇଛେ, ତ ବିଟ୍ ଲୁଣ ଦେଖିକି ପକେଇବେ। ଏବେ ଆମେ ଦେବା ଗୋଟେ ଚାମଚ ଟମାଟୋ ସସ୍। ଏ ରେସିପିରେ ଆମେ ଆଗରୁ କଟା ଟମାଟୋ ପକେଇଛେ, କିନ୍ତୁ ଟମାଟୋ ସସ୍ ଦେବା ଦ୍ୱାରା ଟେଷ୍ଟ ବଢ଼ିବା ସହିତ ଏ ଯେଉଁ ରେସିପିର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। ଯେହେତୁ ଏ ରେସିପିର ନାଁ ହେଉଛି ଚଟପଟା ସୋୟାବଡ଼ି ଆଳୁ ଭଜା, ସେଥିପାଇଁ ଏ ରେସିପି ଖାଇବା ପାଇଁ ଟିକେ ଖଟା, ଟିକେ ମିଠା, ଟିକେ ରାଗ ରହିବ, ବହୁତ ବଢ଼ିଆ ଲାଗିବ ରୁଟି, ପୁରୀ, ପରଟା ବା ଭାତ ସହିତ। ତ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 4-5 ମିନିଟ୍ ପରେ ଏଇଠି ଆମର ଚଟପଟା ସୋୟାବଡ଼ି ଆଳୁ ଭଜା ଏକଦମ ରେଡ଼ି। ଦେଖିବାକୁ ଯେମିତି ଡେଲିସିୟସ୍ ଲାଗୁଛି, ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗିବ। ତ ଦେଖନ୍ତୁ, ଏଇଠି ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆଉ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଏ ରେସିପି ଅତ୍ୟଧିକ ଶୁଖିଲା ହେଇନି, ହାଲକା ହାଲକା ମଏଶ୍ଚର ବି ଏଥିରେ ଅଛି। ଏମିତି କଲେ କ'ଣ ହେବ, ଆକୁ ଆମେ ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବା। ଯଦି ଆପଣମାନେ ଚାହିଁବେ, ଆକୁ ଏକଦମ ଶୁଖିଲା କରିକି ମଧ୍ୟ ଭାଜିପାରିବେ। ହାଇ ଫ୍ଲେମ୍ରେ ଯଦି କିଛି ମିନିଟ୍ ଭାଜିଦେବେ, ଇଏ ଅଟୋମେଟିକ୍ ଶୁଖିଲା ବି ହେଇଯିବ। ନିଶ୍ଚୟ ଏ ରେସିପିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।